ଆଉ ମାତ୍ର 5 ଦିନ ପରେ ଜୁନ୍ 24 ତାରିଖ ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଆନନ୍ଦ ବଜାର ପରିସରରେ ଥିବା ସ୍ନାନ ମଣ୍ଡପରେ ବିଜେ କରିବେ। ସେଠାରେ ଠାକୁରମାନଙ୍କୁ 108 ଗଡୁ ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରାଯିବ ଓ ଗଜାନନ ବେଶରେ ସୁସଜ୍ଜିତ କରାଯିବ। ତାପରେ ଠାକୁରମାନେ 15 ଦିନର ଅଣସର ଗୁପ୍ତ ସେବା ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ। ଏହି ସମୟରେ ଠାକୁରମାନେ ଜ୍ୱରାକ୍ରାନ୍ତ ଥାଇ ପତି ମହାପାତ୍ର, ଦଇତାପତି ଓ ସୁଦର୍ଶନ ଆଦିଙ୍କ ସେବାରେ ରହିଥାନ୍ତି ବୋଲି ଲୋକାଚାରରେ ବିଶ୍ୱାସ କରାଯାଏ। ଅଣସର ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦଶମୂଳ ଔଷଧ ଓ ସରଫଳ ଆଦି ନୈବେଦ୍ୟ କରାଯିବା ସହ ସେମାନଙ୍କ ଶରୀରରେ ଖଳି ଓ ଫୁଲୁରି ତେଲ ଆଦି ଲାଗି କରାଯାଏ। ସେହି ସମୟରେ ଅଣସର ତାଟିର ବାହାରେ ପଟିଦିଅଁମାନେ ପୂଜା ପାଇଥାନ୍ତି। ବିଶ୍ୱ ମହାମାରୀ କରୋନା କାରଣରୁ ଚଳିତ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣମୀରେ ଠାକୁରମାନଙ୍କୁ ଦର୍ଶନ କରିବା ନିମନ୍ତେ ଲାଗୁ ହୋଇଛି କଟକଣା। ଦୋକାନ ବଜାର ସବୁ ଖୋଲାମେଲା ଥିଲେ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ ସ୍ନାନବେଦୀ ଉପରେ ଥିବା ଠାକୁରମାନଙ୍କୁ ସାଧାରଣ ଭକ୍ତଙ୍କ କଥା ତ ଦୂର, ନେଗେଟିଭ ରିପୋର୍ଟ ଥିବା ଓ ଦୁଇଟି ଟୀକା ନେଇଥିବା ଭକ୍ତଙ୍କୁ ମଧ୍ୟ ମିଳିବ ନାହିଁ ସୁଯୋଗ। ଶୁକ୍ରବାର ଦିନ ସ୍ନାନବେଦୀରେ ଆବଶ୍ୟକ ମରାମତି ଚାଲିଥିବା ପରିଲକ୍ଷିତ ହୋଇଛି। କଟକଣାକୁ ନ ମାନି କାଳେ କେଉଁ ଭକ୍ତ ସିଂହଦ୍ୱାର ଆଡ଼କୁ ଚାଲିଯିବ, ସେଥିପାଇଁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବ୍ୟାରିକେଡ ବନ୍ଧା ଆରମ୍ଭ ହୋଇଗଲାଣି। ସେଦିନ ପୁରୀ ସହର ଭିତରକୁ କୌଣସି ଚାରିଚକିଆ ଯାନ ଆସିପାରିବ ନାହିଁ। ଏଥିପାଇଁ ପୁରୀ ସହରକୁ 7ଟି ଜୋନରେ ବିଭକ୍ତ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟର ବ୍ୟବସ୍ଥା କରାଯିବ। ଏଥିପାଇଁ ମୋଟ 35 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ ହେବେ ଓ 10ଟି ସିସିଟିଭି କ୍ୟାମେରା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।